ହ୍ୟାଲୋ ମାଇ ୱାଣ୍ଡରଫୁଲ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଓଏସ୍ ଟିଭି ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଆଶା କରୁଛି ଭଲରେ ଥିବେ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲର ଯେଉଁ ଓଏସ୍ ଟିଭି ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ସବୁ ଅପଡେଟ୍କୁ ଦେଖୁଥିବେ, ପଢ଼ୁଥିବେ, ଲେଖୁଥିବେ, ବୁଝୁଥିବେ। ତେବେ ସେ ଯାହା ହଉ, ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ତୁରନ୍ତ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯିବେ। କମେଣ୍ଟ ବକ୍ସରେ, ଡେସ୍କ୍ରିପସନ୍ ବକ୍ସରେ, କମେଣ୍ଟ ବକ୍ସରେ ମାନେ ଆପଣଙ୍କର ଲିଙ୍କ ଦିଆଯାଇଛି। ଦୁଇଟା ଜାଗା ଦେଖିପାରିବେ, କମେଣ୍ଟ ବକ୍ସ ଆଉ ଡେସ୍କ୍ରିପସନ୍ ବକ୍ସରେ, କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କଲେ ମଧ୍ୟ ଓଏସ୍ ଟିଭି ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ଆସିଯିବ। ତେବେ ସେ ଯାହା ହଉ, ଆଜିର କଥା ହେଉଛି ଯେଉଁ ଟାଇଟେଲ ଆପଣ ଦେଖୁଛନ୍ତି, ଘରେ ଘରେ ଓଏସ୍ କାର୍ଯ୍ୟକ୍ରମ ବିଷୟରେ ମାନେ ମୁଁ କହିବା ପାଇଁ ଆସିଛି। କଥା ହେଉଛି, ଆମେ ବହୁତ ଷ୍ଟୁଡେଣ୍ଟସ୍ ପୁରା ଓଡ଼ିଶା ସାରା ଏବଂ ଅନ୍ୟ ରାଜ୍ୟରେ ଯେଉଁମାନେ ବି ରହୁଛନ୍ତି ଓଡ଼ିଆ ପିଲା, ତାଙ୍କ ପାଇଁ ତାଙ୍କର ଅନୁରୋଧକୁ ରକ୍ଷା କରିକିରି, ତାଙ୍କର ଫରମାଇଶକୁ ରକ୍ଷା କରିକିରି ଆମେମାନେ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମାନେ ଆଜି ଡେଟ୍ ଆନାଉନ୍ସମେଣ୍ଟ କରାଯାଉଛି, ମାନେ 16 ଅକ୍ଟୋବର 2022 ରାତିରେ ଆମର ଘରେ ଘରେ ଓଏସ୍ ଆଇଏଏସ୍ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଇଏ ଘରେ ଘରେ ଓଏସ୍ ଆଇଏଏସ୍ ପ୍ରୋଗ୍ରାମ ଷ୍ଟାର୍ଟ କରିବାର ପର୍ପୋଜ କ'ଣ ଆଉ ଏଥିରେ ବେନିଫିଟ୍ସ କ'ଣ ରହିବ, ମୁଁ ଆପଣମାନଙ୍କୁ କହୁଛି। ବାସ୍ତବରେ ଆମ ଓଡ଼ିଶାର ବହୁତ ଜାଗାରେ ଆଜି ବି ମାନେ ପିଲାମାନେ ଜାଣିନାହାନ୍ତି, ଗ୍ରାଜୁଏସନ୍ ପରେ, +2 ପରେ, ମାନେ ଗ୍ରାଜୁଏସନ୍ ଟାଇମ୍ରେ ହଉ ବା ପିଜି ସମୟରେ ହଉ ବା ପିଏଚଡି ସମୟରେ ହଉ ବା ଜବ୍ କରୁଥିବା ସମୟରେ ହଉ ବା ବେକାରୀ ବା ଜବ୍ ନ କରୁଥିବା ସମୟରେ ହଉ, କେମିତି କ'ଣ ସମୟକୁ ଇସ୍ତେମାଲ କରିକି, ବ୍ୟବହାର କରିକି ଆପଣ ଓଏସ୍ ବା ଆଇଏଏସ୍ ସିଲେକ୍ସନ୍ ନେବେ। ସେଥିପାଇଁ ଇଏ ପ୍ରୋଗ୍ରାମ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ, ଯାହାର ନାଁ ହେଉଛି ଘରେ ଘରେ ଓଏସ୍ ଆଉ ଆଇଏଏସ୍। ଆକ୍ଚୁଆଲି ଘରେ ଘରେ ଓଏସ୍ ଆଇଏଏସ୍ କାର୍ଯ୍ୟକ୍ରମରେ ସବୁ ପ୍ରକାର ଯେଉଁ ସିଭିଲ ସର୍ଭିସ ରିଲେଟେଡ୍ ମାନେ ଆପଣଙ୍କର ଜେନେରାଲ ଷ୍ଟଡିଜ୍, ଅପସନାଲ ସବୁକିଛି, କରେଣ୍ଟ ଆଫେୟାର୍ସ, ମାନେ ଜେନେରାଲ ଷ୍ଟଡିଜ୍ ଯାହା ବି ଅଛି, history, geography, polity, economics, environment ଯାହା ବି ଅଛି, ସବୁକିଛି ସେଥିରେ କ୍ଲାସେସ୍ ରହିବ। 16 ଅକ୍ଟୋବର ରାତିରେ ଷ୍ଟାର୍ଟ ହେବ, ମାନେ 16 17ରେ ଷ୍ଟାର୍ଟ ହେଇଯିବ। ଆପଣ ଜାଣନ୍ତୁ, ଆମେ ଅଲରେଡ଼ି ଆନାଉନ୍ସମେଣ୍ଟ କରିଥିଲୁ ଦୁର୍ଗା ପୂଜା ସମୟରେ ଯେ ଖୁବ୍ ଶୀଘ୍ର ଘରେ ଘରେ ଓଏସ୍ ଆଇଏଏସ୍ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଏଥିରେ ବେନିଫିଟ୍ସ ଏଇଆ ରହିବ, ଆପଣ ଯେଉଁଠି ବି ଥାଆନ୍ତୁ ନା କାହିଁ, ଖାଲି ଓଡ଼ିଶାରେ ନୁହେଁ, ରାଜ୍ୟ ବାହାରେ, ଦେଶ ବାହାରେ, ଫରେନ୍ରେ ବି ପିଲାମାନେ ପଢ଼ୁଛନ୍ତି, ଓଏସ୍ ପାଇଁ ପଢ଼ାପଢ଼ି କରୁଛନ୍ତି, ଆଇଏଏସ୍ ପାଇଁ ମଧ୍ୟ ପ୍ରିପାରେସନ୍ କରୁଛନ୍ତି। ଆଉ ଏଇ ଯେଉଁ ଲେସନ୍ ହେବ, ଓଡ଼ିଆରେ ରହିବ ଆଉ ଇଂଲିଶରେ ବି ରହିବ, ମାନେ ବାଇଲିଙ୍ଗୁଆଲ। ଇଂଲିଶରେ ଆପଣମାନେ ବୁଝିପାରିବେ, ଓଡ଼ିଆରେ ବି ବୁଝିପାରିବେ। କଥା ହେଉଛି, ୟା ଦ୍ୱାରା ବେନିଫିଟ୍ କ'ଣ ହେବ ନା, ଆପଣ ଘରେ ଥାଇକିରି ମାନେ ଆପଣ ପ୍ରିପାରେସନ୍ କରିପାରିବେ। କଥା ହେଉଛି ସେୟା। ଆଉ ଗୋଟେ କଥା ହେଉଛି, ଯେଉଁମାନେ ଷ୍ଟଡି ମେଟେରିଆଲ ନେଇଛନ୍ତି, ସେମାନେ ମଧ୍ୟ ଇଏ କ୍ଲାସ୍ରୁ ବହୁତ ବେନିଫିଟ୍ସ ପାଇବେ। ଷ୍ଟଡି ମେଟେରିଆଲ ଯେଉଁମାନେ ସ୍ପିଡ୍ ପୋଷ୍ଟ ନେଇଛନ୍ତି, ବିଭିନ୍ନ କୋଣ ଅନୁକୋଣରେ ନେଇଛନ୍ତି ଏବଂ ତାକୁ ପଢ଼ାପଢ଼ି କରୁଛନ୍ତି, ତାର ମଧ୍ୟ ବେନିଫିଟ୍ସ ପାଇବେ। ଯେଉଁମାନେ ଷ୍ଟଡି ମେଟେରିଆଲ ନେଇନାହାନ୍ତି, ସେମାନେ ନେଇପାରିବେ ସ୍ପିଡ୍ ପୋଷ୍ଟରେ କିମ୍ବା ଭୁବନେଶ୍ୱର ବା ଦିଲ୍ଲୀ ଆସିକିରି ସ୍ପିଡ୍ ପୋଷ୍ଟ ନେଇଗଲେ ଭଲ, ଘରେ ଯାଇକି ପହଞ୍ଚିବ। ତେବେ ସେ ଯାହା ହଉ, ଆପଣମାନେ ସମସ୍ତେ ଷ୍ଟଡି ମେଟେରିଆଲ ତୁରନ୍ତ ନେଇକରି ଷ୍ଟାର୍ଟ କରନ୍ତୁ ଏବଂ ମୋର ଆଶା ବିଶ୍ୱାସ, ଏଇ ଯେଉଁ ପ୍ରୋଗ୍ରାମ ଘରେ ଘରେ ଓଏସ୍ ଆଇଏଏସ୍ ପ୍ରୋଗ୍ରାମ ବହୁତ କାମ ଦେବ ଆପଣମାନଙ୍କୁ। ବିଗତ ଦିନମାନଙ୍କରେ ଓଏସ୍ ଟିଭି ଅଫିସିଆଲ ଚ୍ୟାନେଲରେ ଆପଣଙ୍କର ସବୁ ଅପଡେଟ୍ସ ଯେଉଁ ଦିଆଯାଉଛି, ତାହା ସତ୍ୟ ହେଉଛି ଏବଂ ପିଲାଙ୍କର ବହୁତ ଉପକାରରେ ଲାଗୁଛି। ଆଉ ମୋର ଦୃଢ଼ ବିଶ୍ୱାସ, ଆମ ଓଏସ୍ ଟିଭି ପରିବାର ଦୃଢ଼ ବିଶ୍ୱାସ, ଭଗବାନ ପାଖରେ ପୁରା ପ୍ରେୟାର ରହିଲା ଯେ ଆପଣମାନେ ନିଶ୍ଚିତ ସିଲେକ୍ସନ୍ ନେବେ, କେହି ଅଟକେଇ ପାରିବେନି। ଆପଣମାନଙ୍କ ସ୍ପିରିଟ୍ ଅଛି, ଆଗ୍ରହ ଅଛି, ଶ୍ରଦ୍ଧା ଅଛି, ସବୁ ପ୍ରକାର ଜିନିଷ ଅଛି ଭରପୁର ହେଇକିରି, ଗଡଲି କ୍ୱାଲିଟିଜ୍, ତ ଆପଣମାନେ ନିଶ୍ଚୟ ସିଲେକ୍ସନ୍ ନେବେ। ଆଉ ଗୋଟେ କଥା ହେଉଛି ଯେ ଇଏ ପ୍ରୋଗ୍ରାମର ମାନେ ହେଉଛି, ମାନେ ଆମେ ଯେଉଁ ସିଭିଲ ସର୍ଭିସ ବିଷୟରେ ବହୁତ ଗୁଡ଼ିଏ ସୁପରଷ୍ଟିସନ୍ ବା ବଡ଼ ଲୋକମାନେ ସିଲେକ୍ସନ୍ ନେବେ, ଧନୀ ଲୋକ ସିଲେକ୍ସନ୍ ନେବେ, ଗରିବ ଲୋକ ସିଲେକ୍ସନ୍ ନେଇପାରିବେନି, ଏ ପ୍ରକାର ଯେଉଁ ଭାବନା ଅଛି, ବା ମୁଁ ଗାଁରେ ରହୁଛି, ସହରରେ ରହୁଛି, ଜବ୍ କରୁଛି, ଜବ୍ କରୁନି, ବେକାରୀ ଅଛି, ପଇସା ନାହିଁ, ପଇସା ଅଛି, ଏମିତି ହଜାର କଥା ଯେଉଁ ଡିଷ୍ଟର୍ବାନ୍ସ ରହୁଛି ବା ପ୍ରୋବ୍ଲେମ୍ସ ରହୁଛି, ଇଏ ସବୁର ସମାଧାନ ପାଇଁ ମଧ୍ୟ ଘରେ ଘରେ ଓଏସ୍ ଆଇଏଏସ୍ ପ୍ରୋଗ୍ରାମ ସହାୟକ ହେବ। ବୁଝି ହେଉଛି? ଆଉ ଗୋଟେ କଥା ହେଉଛି, ଯେଉଁମାନେ ସିଭିଲ ସର୍ଭିସକୁ ବହୁତ ବଡ଼ ଭାବୁଛନ୍ତି ଯେ ସିଭିଲ ସର୍ଭିସ हमारे बस की बात नहीं है, ତାଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, ସିଭିଲ ସର୍ଭିସ ଆପଣଙ୍କର ହାତ ମୁଠାରେ ଅଛି। ସଚ୍ଚି ଲଗନ ଆଉ ନିୟତ ଯଦି ଠିକ୍ ଥିବ, ଜୁନୁନ ଯଦି ଥିବ, ଶ୍ରଦ୍ଧା ଯଦି ଥିବ, କୌଣସି କାମ ଆଜ୍ଞା ଅଟକି ରହିବନି, ନିଶ୍ଚୟ ଆପଣ ପାଇବେ। ଯେ ଯାହା ହଉ, ଆଉ ଗୋଟେ କଥା ହେଉଛି ଯେ ଯେଉଁମାନେ ଜାଣିପାରୁନାହାନ୍ତି, ବିଲକୁଲ ସିଭିଲ ସର୍ଭିସ କ'ଣ ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ ଏ ପ୍ରୋଗ୍ରାମ ବହୁତ ସହାୟକ ହେବ। ବୁଝି ହେଉଛି? ଇଏ ପ୍ରୋଗ୍ରାମ ମାନେ 10th କ୍ଲାସରୁ ଆରମ୍ଭ କରିକି ପିଏଚଡି ପର୍ଯ୍ୟନ୍ତ, 10th class ଯିଏ ପାସ୍ କରିଛି ମଧ୍ୟ ସେ ଓଏସ୍ ଆଇଏଏସ୍ କ୍ଲାସ୍ ବୁଝିପାରିବ, ସେଇଭଳି ଡିଜାଇନ୍ କରାହେଇଛି।
ଏବଂ +2, +3, PG, PhD, job କରୁଛନ୍ତି, ଲଣ୍ଡନ ରହୁଛନ୍ତି, ଇଣ୍ଡିଆରେ ରହୁଛନ୍ତି, ରାଜ୍ୟରେ ରହୁଛନ୍ତି, ରାଜ୍ୟ ବାହାରେ ରହୁଛନ୍ତି, ସହରରେ ରହୁଛନ୍ତି, ଗାଁରେ ରହୁଛନ୍ତି, ଯେଉଁଠି ବି ଥାଆନ୍ତୁ, ଇଏ କାର୍ଯ୍ୟକ୍ରମ ବହୁତ ବେନିଫିଟ୍ ଦେବ ଆପଣମାନଙ୍କୁ, ମୋର ଆଶା ବିଶ୍ୱାସ। କାରଣ ବିଗତ ଦିନମାନଙ୍କରେ ଆମେ ଯେଉଁ ପ୍ରୋଗ୍ରାମ କରିଥିଲୁ, ଓଏସ୍ ହେବା ମାଡ଼ି ଚାଲ ପ୍ରୋଗ୍ରାମ, ଆପଣ ଏଇ ଓଏସ୍ ଟିଭି ଅଫିସିଆଲ ଚ୍ୟାନେଲ ଦେଖିବେ, ଆମେ 30-35ଟା କ୍ଲାସ୍ କରିଥିଲୁ। ସେଟା ବହୁତ କାମ ଦେଇଥିଲା, ବହୁତ ପିଲା ସିଲେକ୍ସନ ବି ନେଇଥିଲେ। ଠିକ୍ ସେଭଳି ଇଏ ଯେଉଁ ନୂଆ ଟାଇଟେଲ ଦିଆଯାଇଛି, ଆପଣମାନେ ଏଇ ଟାଇଟେଲ ଦେଇଛନ୍ତି ଘରେ ଘରେ ଓଏସ୍ ଆଇଏଏସ୍ ପ୍ରୋଗ୍ରାମ। ଆମର ବି ଇଚ୍ଛା ହେଲା ସେଇଟା କରିବା ପାଇଁ। ଆପଣମାନେ ନିଶ୍ଚିତ ଭାବରେ ଏଇ ପ୍ରୋଗ୍ରାମର ବେନିଫିଟ୍ ନେଇପାରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ତୁରନ୍ତ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ, ଟେଲିଗ୍ରାମ କରନ୍ତୁ ଆଉ ୟାର ବେନିଫିଟ୍ସ ନିଅନ୍ତୁ। ବହୁତ ବହୁତ ଅଭିନନ୍ଦନ, ଅଭିନନ୍ଦନ।